ଆଜି ଆମ ଗଛରୁ ଆମ୍ବ ତୋଳା ହେଇଛି। ମୁଁ ଗୋଟେ ଆମ୍ବ ନେଇ ସିନେମାଟିକ୍ ସଟ୍ ନେବା ପାଇଁ ଚେଷ୍ଟା କରୁଥିଲି। ତାପରେ ବାହାରିଲୁ ଘୁମି ଘୁମି ପାଇଁ। କୁଆଡ଼େ ଯାଉଛୁ କୁହନ୍ତୁ, ଗେସ୍ କରନ୍ତୁ। ରାଇଟ୍ କି ହେଉଛି ଓଡ଼ିଶା, ଲେଫ୍ଟକୁ ହେଉଛି ୱେଷ୍ଟବେଙ୍ଗଲ। ଆମେ ଯିବୁ ୱେଷ୍ଟବେଙ୍ଗଲ ଦୀଘା ଟିକେ ବୁଲିବା ପାଇଁ, କାହିଁକି ନା ଏବେ ଟିକେ ବର୍ଷା ଛାଡ଼ିଲା, ପାଗଟା ଥଣ୍ଡା ଥଣ୍ଡା ହେଇଛି, ବୁଲିବା ପାଇଁ ଭଲ ଲାଗିବ। ସେ ପାଇଁ ଆମେ ବାହାରିଲୁ। ପାଖରେ ଗୋଟେ ପାର୍କ ଅଛି, ଆମେ ସେଇଠିକି ଯାଉଛୁ, ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ, ମୁଁ ଆଉ ମୋ ଭଉଣୀ। ଏବେ କରିବୁ ଟିକେଟ୍, ତାପରେ ଯିବୁ। ଟିକେଟ୍ର ପ୍ରାଇସ୍ ହେଉଛି 10 ଟଙ୍କା ପର୍ ପର୍ସନ୍। ଏବେ ଆମେ ଆସିଗଲୁ ଭିତରକୁ। ପାର୍କର ନାଁ ହେଉଛି ଢେଉସାଗର। ଜେବ୍ରା ମାନେ ମୁଣ୍ଡରେ ଧରି ଛିଡ଼ା ହେଇଛନ୍ତି। ଏପଟରେ ହେଉଛି ପାର୍କିଂ ପାଇଁ। ଏପଟରେ ଆସିଲା ଟିଙ୍ଗ ଟିଙ୍ଗ କରି ଟ୍ରେନ୍, ଯେଉଁ ଟ୍ରେନ୍କୁ ଆପଣ ଚାଲିକି ଆରାମସେ ପାର କରି ଯାଇପାରିବେ। Welcome, welcome, thank you. ତ ଆଣ୍ଟି ମାନେ କରିଛନ୍ତି ଟ୍ୱିନିଂ, ପିଙ୍କ ପିଙ୍କ, କ୍ୟୁଟ୍ ଲାଗୁଛନ୍ତି ନାଇଁ? ତାପରେ ଏ ହେଉଛନ୍ତି ଆମର ଦୁଃଖୀ ଆତ୍ମା ଭଉଣୀ, ଦୁଃଖୀ ଆତ୍ମା ଦିଦି। ତାପରେ ମୋତେ ରିଏଲାଇଜ୍ ହେଲା କି ମୋ ପଛରେ ମୋ ଭଉଣୀ ଆସୁଥିଲା। ଏଇଟା ହେଉଛି ବ୍ଲୁ, କ'ଣ ବ୍ଲୁ ସିପ୍ ବୋଟ୍। ୟା ଭିତରେ ବହୁତ ପରିଷ୍କାର ଅଛି। ଦେଖିଲେ ୟା ଭିତରେ କ'ଣ ଅଛି ଦେଖିବା। ଏଇଟା ହେଉଛି ବୋଟିଂ ଏରିଆ, ଯେଉଁଥିରେ ଆମେ ଆଜି ବୋଟିଂ କରିବୁନି, ନେକ୍ସଟ ଟାଇମ୍ ଆସିଲେ କରିବୁ। ତ ମୁଁ ଏଇଠି ଟିକେ ଛିଡ଼ା ହେଇ ଭିଡ଼ିଓ ବନାଉଥିଲି ଆଉ ଦେଖୁଥିଲି। ଭଲ ଲାଗୁଥିଲା ପାଣି ପାଖରେ ଛିଡ଼ା ହେଇକି ଏମିତି ଦେଖିବା ପାଇଁ। ତାପରେ କୃଷ୍ଣ ଅନେଇଛନ୍ତି କିଏ କିଏ ଆସୁଛନ୍ତି ଭିତରକୁ। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି I love Dheusagar selfie point. ଚୁଟକି ଛିଡ଼ା ହେଇଛି ଭୀମ ପାଇଁ ଲଡ଼ୁ ନେଇ। ତ ବଡ଼ ଗୋଟେ ହାର୍ଟ ହେଇଛି, ସେଇଠି ବି ଲୋକମାନେ ଫଟୋ କ୍ଲିକ୍ କରୁଛନ୍ତି। ଏଇଟା ହେଉଛି ବୋଇତ, ରିଏଲ୍ ନୁହଁ, ବାକି ବନା ହେଇଛି ଏମିତି ଦେଖିବା ପାଇଁ। ବାକି ବହୁତ ସୁନ୍ଦର ହେଇଛି, ସମୁଦ୍ର ପାଖରେ ଅଛି। ବୋଇତ ହେଉଛି ପୂର୍ବରୁ ଯେଉଁ ସିପ୍ ଥିଲା, ବାହାରକୁ ଯାଉଥିଲେ ଟ୍ରେଡ଼ିଂ ପାଇଁ, ତ ସେଇଟା ହେଉଛି ବୋଇତ। ଏବେ ଯେଉଁମାନେ ବୋଇତ ଦେଖିନାହାନ୍ତି, ତ ଦେଖିବା ପାଇଁ ଏଇଟା ବନା ହେଇଛି। ମୁଁ ତ କେବେ ଦେଖିନି ରିଏଲ୍ରେ, ବାକି ପ୍ରାୟ ଏବେ କେହି ଦେଖିନଥିବେ, ସେ ବହୁତ ପୁରୁଣା ଥିଲା ନା। ଏବେ ଆମେ ଆସିଲୁ ଦୋଳିରେ ଝୁଲିବା ପାଇଁ, ବାକି ଦୋଳି ଫାଙ୍କା ନଥିଲା, ତ ଏଣୁ ଆମେ ଚାଲିଗଲୁ ଏଠୁ। ପୁଣି ଆମେ ବୁଲି ବୁଲି ଆସିଲୁ ସେଇ ବୋଇତ ପାଖକୁ, କାହିଁକି ନା ସେଇ ଜାଗାଟା ହିଁ ଅଧିକା ଭଲ ଲାଗୁଥିଲା ଏଇ ପାର୍କରେ। ତ ମୁଁ ସେଇଠି ଛିଡ଼ା ହେଇକି ଦେଖୁଥିଲି ବୋଇତକୁ ଆଉ ସମୁଦ୍ରକୁ ବି ଦେଖୁଥିଲି। ବହୁତ ଭଲ ଲାଗୁଥିଲା ସେ ଜାଗାଟା। ଏବେ ଯିବା, ସେଇଠି ଛିଡ଼ା ହେଇକି ସମୁଦ୍ରକୁ ଦେଖିବା, ସେଇଠି ଭଲସେ ଦେଖାଯିବ। ତ ଚାଲନ୍ତୁ ଯିବା। ତ ଏବେ ଏଇଠୁ ସମୁଦ୍ର ବହୁତ ଭଲସେ ଦେଖାଯାଉଛି, ଭିଉଟା ମସ୍ତ ଆସୁଛି। ତ ମୁଁ ଏଇଠି କିଛି ଟାଇମ୍ ଛିଡ଼ା ହେଇ ଦେଖିଲି ସମୁଦ୍ର, ତାପରେ ଚାଲିଗଲି। ଆମେ ଯାଇ ପହଞ୍ଚିଲୁ ଛୋଟା ଭୀମର କାଲିଆ ପାଖରେ। ସେ କ'ଣ କହିବାକୁ ଚାହୁଁଛି I don't know. ସେ ଢୋଲୁ ବୋଲୁକୁ ଖୋଜୁଛି, କୁଆଡ଼େ ଗଲା ଢୋଲୁ ବୋଲୁ? ଆମେ ତିନି ଭଉଣୀ ଖାଇଲୁ ଆଇସ୍କ୍ରିମ୍, ବାବା ମା ଖାଇଲେନି। ଏଇଠି ଛୋଟ ପିଲାମାନେ ଖେଳୁଛନ୍ତି, ଗାଡ଼ି ଚଲାଉଛନ୍ତି, ବୁଲୁଛନ୍ତି। ଏ ଦେଖନ୍ତୁ, ସେ ଝିଅଟା କେମିତି ଚାଲିଛି, ଟିଉଁ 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 ଟିଉଁ। ତାପରେ ମୁଁ ଏଇଠି ବସିଛି, ବସି ଦେଖୁଛି। ହାଇ।
ଇଏ ମୋ ମା ଆଉ ମୁଁ ତାଙ୍କ ଝିଅ। ଇଏ ମୋ ସାନ ଭଉଣୀ, ଇଏ ଆଉ ଗୋଟେ ଭଉଣୀ,
ଆଉ ବାବା।
ଆଉ ସିଏ ମୋ ପିତାଜୀ।
ଆଜି ପାଗଟା ବହୁତ ବଢ଼ିଆ ହେଇଛି, ଜଷ୍ଟ ବର୍ଷା ଛାଡ଼ିଛି, ଥଣ୍ଡା ଥଣ୍ଡା ହେଇଛି, ବୁଲିବା ପାଇଁ ମଜା ଲାଗିଲା।
ମୋ ବାବା। ବାବା, କିଛି କହିବା ପାଇଁ ଚାହିଁବ ବ୍ଲଗରେ? ଢେଉ ସାଗର ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଢେଉ ସାଗର କେତେ ଥର ଆସି ସାରିଲଣି?
5-10 ଥର ଖଣ୍ଡେ।
କେତେ ବର୍ଷ?
10 ଥର ଖଣ୍ଡେ ଆସିଲେ।
ହଉ, ବାଇ କହିଦିଅ।